ଲଘୁଚାପ ଦୁର୍ବଳ ହୋଇଥିଲେ ବି ମହାନଦୀର ଉପରମୁଣ୍ଡରେ ଆଜି ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ମଧ୍ୟ ହୋଇପାରେ। ଏହାଦ୍ୱାରା ଛୋଟ ଛୋଟ ନଦୀ ନାଳରେ ହଠାତ୍ ବନ୍ୟା ପାଣି ଆସିପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମ୍ଡି ନିର୍ଦ୍ଦେଶକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି।
ପୁଣି 17 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ତାହା ଲୋ ପ୍ରେସର ହେବ କି ନ ହେବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଲାଣି ଏବଂ ଯଦି ଲୋ ପ୍ରେସର ହୁଏ, ପୁଣି ଘୂର୍ଣ୍ଣିବଳୟ ଏକ ବର୍ଷା ବିତ୍ପାତ ସୃଷ୍ଟି କରିବ ଓଡ଼ିଶାରେ। ଏନେଇ କ'ଣ ରହିଛି ସୂଚନା ଏବଂ ମହାନଦୀର କ୍ୟାଚମେଣ୍ଟ ଏରିଆରେ ଏଇ ଯେଉଁ ଘୂର୍ଣ୍ଣି ବଳୟ ସୃଷ୍ଟି ହୋଇ ଲୋ ପ୍ରେସର ହୋଇଥିଲା, ଯେଉଁ ରେକର୍ଡ ସଂଖ୍ୟକ ବର୍ଷା ହୋଇଥିଲା, ସେ ପ୍ରସଙ୍ଗରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭାରତର ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଏବଂ ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଜାଣିବାକୁ ଚାହିଁବା ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଯେଉଁ 17ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାର ସବିଶେଷ ସୂଚନା ବର୍ତ୍ତମାନ କ'ଣ ରହିଛି? ସେଟା ଲୋ ପ୍ରେସର ହେବ ନା ହେବନି, କ'ଣ ଆଜି ପର୍ଯ୍ୟନ୍ତ ଯେଉଁ ବୁଲେଟିନ୍ ପ୍ରିପାରେସନ୍ସ ରହିଛି, ତାର କ'ଣ ରହିଛି ସବିଶେଷ ସୂଚନା?
17 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଆସି 18 ତାରିଖ ପାଖାପାଖି ପହଞ୍ଚିପାରେ। ତେଣୁ ଏହାର ପ୍ରଭାବରେ ବର୍ଷା 18 ତାରିଖରୁ ଆରମ୍ଭ ହୋଇପାରେ ଓଡ଼ିଶା ଉପକୂଳରେ। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଗଭୀର ଅବପାତଟି ଓଡ଼ିଶା ଉପକୂଳ ଅତିକ୍ରମ କଲା, ତାହା ବହୁତ ଅତ୍ୟନ୍ତ ଇଣ୍ଟେନ୍ସ ସିଷ୍ଟମ୍ ଥିଲା ଏବଂ ଯାହାଫଳରେ ଏଇ 2 ଦିନ ଧରି ଏକ୍ସଟ୍ରିମଲି ହେଭି ରେନଫଲ୍ ହେଲା। ଆପଣଙ୍କର ସର୍ବାଧିକ 53 ସେଣ୍ଟିମିଟର ରେନଫଲ୍ ବର୍ଷା ରେକର୍ଡ଼ କରାଯାଇଥିଲା ଏବଂ ଗତକାଲି 39 ସେଣ୍ଟିମିଟର ବର୍ଷା ରେକର୍ଡ଼ କରାଯାଇଛି ତାଳଚେର ପାଖରେ। ଏବଂ ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଗତକାଲି ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ଼ କରାଯାଇଛି। କିନ୍ତୁ ଆଜି ଏହି ଗଭୀର ଅବପାତଟି ଗତି କରିକି ଝାରସୁଗୁଡ଼ାରୁ 80 କିଲୋମିଟର ଦୂରରେ ଉତ୍ତର ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ମଧ୍ୟ ଦୁର୍ବଳ ହୋଇଯାଇଛି ଗୋଟେ ଅବପାତକୁ ଏବଂ କ୍ରମଶଃ ଇଏ ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ମଧ୍ୟପ୍ରଦେଶ ଆଡ଼କୁ ଏବଂ ଦୁର୍ବଳ ହେଇକି ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେଣୁ ଏହାର ଯେଉଁ ବିଶେଷ ପ୍ରଭାବ ଥିଲା, ତାହା ହେଇଯାଇଛି। ବର୍ତ୍ତମାନ ଏହାର ପ୍ରଭାବରେ ଯେଉଁ ବର୍ଷା ହେଉଥିଲା, ତାହା ବିଶେଷ ଭାବରେ କମିଯାଇଛି ଏବଂ ଆହୁରି ମଧ୍ୟ କମିବ ଆସନ୍ତା 24 ଘଣ୍ଟା ମଧ୍ୟରେ। ତଥାପି ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ସ୍ଥାନେ ସ୍ଥାନେ ଏମିତି ପ୍ରବଳ ବା ଅତି ପ୍ରବଳ ବର୍ଷା ହେଇପାରେ, ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଏରିଆ ଛତିଶଗଡ଼କୁ ଲାଗିକି ରହିଛି।
ତେବେ ଓଡ଼ିଶା ପାଇଁ ଯାହା ହେଉ ବର୍ତ୍ତମାନ କୌଣସି ବିପଦ ନାହିଁ ଏବଂ ବର୍ଷା କମିବ। ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରୁନାହିଁ ଆଗାମୀ 17 ତାରିଖର ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା କହୁଥିଲେ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଭାରତର ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ବର୍ତ୍ତମାନ ଆଉ ବିଶେଷ ଭୟଭୀତ ବା ଚିନ୍ତାର ସେଭଳି ସମୟ ନାହିଁ।